ରାଜ୍ୟରେ ଓବିସି ଓ ଏସ୍ସିବିସି ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଜୋର ଧରିଲା ରାଜନୀତି। ରାଜ୍ୟରେ ଓବିସି ସର୍ଭେ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀ। କହିଛନ୍ତି, ଓଡ଼ିଶାରେ ପଛୁଆ ବର୍ଗଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାର ଦିଆଯାଉ। ଏସ୍ସିବିସି ସବର୍ଣ୍ଣଙ୍କ ପାଇଁ କେନ୍ଦ୍ରରେ 10% ସଂରକ୍ଷଣ ଲାଗୁ ହୋଇଛି। ରାଜ୍ୟର ସରକାର ବି ଚାକିରି ଓ ଶିକ୍ଷା କ୍ଷେତ୍ରରେ ଏସ୍ସିବିସିଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରନ୍ତୁ। ଏମିତିକି ମଣ୍ଡଳ କମିଶନ ସୁପାରିଶ ପରେ ବିଭିନ୍ନ ରାଜ୍ୟରେ ଓବିସିଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି, କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ଏନେଇ ପୂର୍ବରୁ ସେ ତିନିଥର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିସାରିଛନ୍ତି, କିନ୍ତୁ ଆଜି ଯାଏଁ ଏହା ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ 210 ପଛୁଆ ଜାତିଙ୍କ ବାବଦରେ ପୂର୍ବରୁ ତଥ୍ୟ ରହିଛି। 2017 ମସିହା ଯାଏଁ ଏଥିରେ ସଂଶୋଧନ ମଧ୍ୟ କରାଯାଇଛି। ତେଣୁ ଲୋକଙ୍କୁ ଭ୍ରମିତ ନକରି ତୁରନ୍ତ ପଛୁଆ ବର୍ଗଙ୍କୁ ସେମାନଙ୍କ ଅଧିକାର ଦିଆଯାଉ। ରାଜ୍ୟ ସରକାରଙ୍କ ପାଖରେ ବିଶେଷ ଅଧିକାର ରହିଛି, ବିଧାନସଭାରେ ଆଇନ ପ୍ରଣୟନ କରି ପଛୁଆ ବର୍ଗଙ୍କୁ ସେମାନଙ୍କ ଅଧିକାର ଦେଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟ ସରକାର ପାଖରେ ବିଶେଷ ଅଧିକାର ଅଛି ରାଜ୍ୟ ବିଧାନସଭାରେ ଆଇନ ପ୍ରଣୟନ କରିକି ଲାଗୁ କରିବା ପାଇଁ, 50%କୁ ଏକ୍ସିଡ୍ କରିବା ପାଇଁ। ଓଡ଼ିଶା ସରକାରଙ୍କ ପାଖରେ ଗୋଟିଏ 210 ପଛୁଆ ଜାତି କିଏ, ୟାର ଗୋଟେ ତାଲିକା ଅଛି। ଏମିତି ନୁହେଁ କି ଏ ପ୍ରକାର ଗୋଟେ ବୁଝେଇବା ପାଇଁ ଚେଷ୍ଟା କରାଯାଉଛି ଯେ ଯେମିତି ଓଡ଼ିଶାରେ ପଛୁଆ ବର୍ଗ ତାଲିକା ନାହିଁ, ପଛୁଆ ବର୍ଗ ଲୋକ କେତେ ଅଛନ୍ତି ଜଣା ନାହିଁ। ତେଣୁ ଗୋଟେ ସାନି ସର୍ଭେ କଲେ ଯାଇକି ଜଣାପଡ଼ିବ, ତାପରେ ଯାଇକି ସମ୍ବିଧାନ ବ୍ୟବସ୍ଥା ଅନୁସାରେ ସଂରକ୍ଷଣ ଦିଆଯିବ। ମତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ବୋଧ ହୁଏ ତାଙ୍କ ବ୍ୟବସ୍ଥା ଠିକ ସେ ବୁଝେଇ ପାରୁନାହିଁ। 2 ବର୍ଷ ହେଲା ମୋଦି ସରକାର ଆର୍ଥିକ ଦୃଷ୍ଟିରୁ ଗରିବ ଲୋକମାନେ, ପଛୁଆ ବର୍ଗ ଯେଉଁମାନେ ହେଇଛନ୍ତି ପଢ଼ାରେ ଆଉ ଚାକିରିରେ, ରୋଜଗାରରେ, ତାଙ୍କୁ ବି 10% ରିଜର୍ଭେସନ ଦେବାର ବ୍ୟବସ୍ଥା କରିଛି। ଓଡ଼ିଶାରେ ସେଠି ଏପର୍ଯ୍ୟନ୍ତ ଲାଗୁ ହେବା ପାଇଁ ବାକି ଅଛି। କେନ୍ଦ୍ରୀୟ ବ୍ୟବସ୍ଥାରେ ତ ଲାଗୁ ହେଇଗଲା, ଓଡ଼ିଶାରେ ବି ଇଏ 10% ରିଜର୍ଭେସନ ଗରିବ ଲୋକଙ୍କ ପାଇଁ, ବିଶେଷ କରିକି ଉଚ୍ଚ ବର୍ଗର ଗରିବ ଶ୍ରେଣୀର ବନ୍ଧୁମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଲାଗୁ ହଉ। ୟା ଦ୍ୱାରା ହିଁ, ଇଏ ଆଫର୍ମେଟିଭ ଆକ୍ସନ ଦ୍ୱାରା ହିଁ ସାମାଜିକ ବୈଷମ୍ୟତା, ଆର୍ଥିକ ବୈଷମ୍ୟତାକୁ ଦୂର କରାଯାଇପାରିବ।
ଓବିସି ସର୍ଭେ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ଓବିସି କମିଶନ ଗଠନ କରିଛି କିଏ? କମିଶନକୁ ନେଇ ରାଜନୀତିକରଣ ନ ହେଉ। ଯଦି କିଏ ଚାହୁଁଛନ୍ତି ତାହେଲେ ସୁପ୍ରିମକୋର୍ଟଙ୍କ ନିକଟରେ ସଂରକ୍ଷଣ ପାଇଁ ଲଢ଼େଇ କରନ୍ତୁ ବୋଲି କହିଛନ୍ତି ପ୍ରତାପ।
ଓଡ଼ିଶାରେ ଓବିସି କମିଶନ ଗଠନ କରିଛି କିଏ? ତେଣୁକରି ସିଏ ଓବିସିକୁ ନେଇକି ରାଜନୀତି ନ କରନ୍ତୁ। ତାଙ୍କ ଅଧିକାରକୁ ଦେବା ପାଇଁ ସେ ସୁପ୍ରିମକୋର୍ଟରେ ପ୍ରଥମେ ଲଢ଼ନ୍ତୁ କି ତାଙ୍କ ରିଜର୍ଭେସନ ଯେଉଁ ଖସୁ ଯାଉଛି ସେଥିପାଇଁ ଆଗେ ଲଢ଼ନ୍ତୁ।
ଆମର ତ ସେଥିପାଇଁ ଓବିସି ଚିହ୍ନଟ ପ୍ରୋଗ୍ରାମ ଆରମ୍ଭ ହୋଇଛି। ଚିହ୍ନଟ ହେଇଗଲା ପରେ ସବୁ ଅଧିକାର ମିଳିଯିବ। ସରକାର ତ ଗୋଟେ ସଂକଳ୍ପ ନେଇଛନ୍ତି, ମାସେ ଦେଢ଼ ମାସ ଭିତରେ ଏଇଟା ସବୁ ହେଇଯିବ। ଦେଢ଼ ମାସ ଅପେକ୍ଷା କରନ୍ତୁ, ଏତେ ଦିନ ଗଲା, ଆଉ ଦେଢ଼ ମାସ ପାଇଁ କାହିଁ ଏତେ ବ୍ୟସ୍ତ? କିନ୍ତୁ ଆମେ ଯେଉଁମାନେ ଜଗନ୍ନାଥଙ୍କ ଦେଶର ଲୋକ, ସେମାନଙ୍କୁ ମୁଁ ଆଉ ଗୋଟେ ଆହ୍ୱାନ ଜଣେଇବି, ଆଉ ଟିକେ ଆମେ ଉପରକୁ ଯିବା। ଆମର କେବଳ ଦୁଇଟି ଜାତି, ଗୋଟିଏ ଗରିବ ଜାତି ଆଉ ଗୋଟିଏ ଧନୀ ଜାତି। ସବୁ ଗରିବ ସଂରକ୍ଷିତ ହେଇ ସୁବିଧା ସୁଯୋଗ ପାଆନ୍ତୁ। ମୋତେ ଯଦି ବ୍ୟକ୍ତିଗତ ଭାବେ ପଚାରିବେ, ଜଗନ୍ନାଥଙ୍କ ଭୂମିରେ ଆମେ ଏଭଳି ଗୋଟିଏ ଏକଥା ସରିଲା ପରେ ଏଇଭଳି ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ସେପଟେ ଧର୍ମେନ୍ଦ୍ରଙ୍କ ଦାବିକୁ ସମର୍ଥନ କରିଛି କଂଗ୍ରେସ। କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, ଓବିସିମାନଙ୍କୁ ନିଶ୍ଚିତ ଭାବରେ ସଂରକ୍ଷଣ ଦାବି କରାଯିବା ଉଚିତ ଏବଂ ଏହା ମିଳିବା ମଧ୍ୟ ଉଚିତ।
ଧର୍ମେନ୍ଦ୍ର ଯେଉଁଟା କହିଛି ଠିକ୍ କହିଛନ୍ତି। ସେ ମନ୍ତ୍ରୀ ହିସାବରେ ହୁଅନ୍ତୁ ବା ଆମର ଓବିସି ଲୋକ ହିସାବରେ ଯାହା କହି ଠିକ୍ କହିଛନ୍ତି। ଆଉ ତମେ 27% ଆମକୁ କାହିଁକି ପାଠ ପଢ଼ିଲା ବେଳେ ଆଡ଼ମିସନ୍ ଦେବନି? ସମସ୍ତଙ୍କ କୋଟା ଅଛି, ରହିବା ଦରକାର ଆଡ଼ମିସନ୍ରେ। ଅନ୍ୟମାନଙ୍କୁ ଦେଇଛ, ଆମକୁ କାହିଁ ଦେବନି? ଏକଦମ ମୋର ପଏଣ୍ଟ ପୁରା ଦାବି ହକ୍ ଆମର 27% ଆଡ଼ମିସନ୍ରେ ସବୁ କ୍ଷେତ୍ରରେ ଦେବା ଉଚିତ।